ଦେଖି ତ ଗୁଗୁଲ୍ ଆଜି ପୁରା ଖୁସି ହେଇଗଲା, କିନ୍ତୁ କାହିଁକି? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ନୀତିଦିନିଆ କାମ ପରି ମୋର ପ୍ରଥମ କାମ ଷ୍ଟାର୍ଟିଂ ହେଲା ଶୋଇବା ବିଛଣା ସଜାଡ଼ିବାରୁ। ଏଇଟା କେବଳ ମୋର ଏକା ନୁହେଁ, ପ୍ରାୟ ସବୁ ଗୃହିଣୀମାନଙ୍କର କାମ। ଏବେ ପୁରା ଠିକ୍ଠାକ୍ ଲାଗିଲା। ଗୁଗୁଲ୍ ଯେହେତୁ ଚକୁଳି ପିଠାଟା ବହୁତ ପସନ୍ଦ, ତ ତା ପାଇଁ ସକାଳ ଜଳଖିଆ ପ୍ରସ୍ତୁତ କରି ମୁଁ ବସିଗଲି ଦ୍ୱିପହର ଖାଦ୍ୟ ପ୍ରସ୍ତୁତରେ। ଆଉ ମନେ ମନେ ଭାବୁଥିଲି, ଆଜି ମୋର ରୋଷେଇ ସରିଗଲା ଆଉ ମୁଁ ମୋର ଆଉ ଗୋଟେ ଡ୍ରଇଂ ଭିଡ଼ିଓକୁ କମ୍ପ୍ଲିଟ୍ କରିପାରିବି। କିନ୍ତୁ ନନା ସେଇ ସମୟରେ ଆଣି ମାଛ ଦେଇଗଲେ। ଇଏ ବାବୁ ତ ଆମର ମାଛ ଦେଖି ପୁରା ଖୁସି। ମମି ପ୍ରଥମେ ବଡ଼ ମାଛକୁ ସାଇଡ଼ରେ ରଖିଦେଲେ ଆଉ ମୁଁ ସେଇ ମାଛକୁ ପ୍ରଥମେ ଆମ ବଡ଼ ବିଲେଇକି ଭାଜିକି ଦେଇଦେଲି ଖାଇବା ପାଇଁ। ତାପରେ ଆମେ ଶାଶୁ ବୋହୂ ଦୁହେଁ ବସିଗଲୁ ନିଜ କାର୍ଯ୍ୟ ଅଭିମୁଖେ, ମାନେ ମାଛ ଗେଳେଇବାରେ। ଖାଲି ମାଛ ନୁହେଁ, ତା ସହିତ କଙ୍କଡ଼ା ବି ଫ୍ରିରେ ଆସିଥିଲା। ମାଛ ସବୁକୁ ଭଲ ଭାବରେ ଧୋଇ ମୁଁ ପଳେଇ ଆସିଲି ମସଲା ବାଟିବା ପାଇଁ। ଆଉ ସେତିକି ମାଛକୁ ସଫା କରି ଉଠିବାକୁ ଆମକୁ ପ୍ରାୟ 3 ଘଣ୍ଟା ଲାଗିଲା। ମୁଁ ମସଲା ବାଟିବା ଭିତରେ ମମି ଆମର ମାଛକୁ ଭଲ ଭାବରେ ଭାଜିଦେଲେ। ଗୁଗୁଲ୍ ତ ଆମର ପାଠ ପଢ଼ିବା କଥା କହିଲେ ତାକୁ ଜ୍ୱର ଆସେ, କିନ୍ତୁ କାମ କରିବାକୁ କହିଲେ ପ୍ରଥମେ ଆସି ପହଞ୍ଚିଯାଏ। ମମିଙ୍କ ହାତ ରନ୍ଧା ମାଛ ଖାଇ ଗୁଗୁଲ୍ ତ କହିଲା ଆଜି ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ବି କମେଣ୍ଟରେ କହିଦିଅନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।